ଆଜି ଯେଉଁ ବ୍ୟକ୍ତିତ୍ୱ ବିଷୟରେ କହିବି, ସେ ବ୍ୟକ୍ତିତ୍ୱ ହେଉଛନ୍ତି ଅନିଲ କୁମାର ରାପର୍ତ୍ତି, ଯିଏ ସୁଦୂର ଓଡ଼ିଶାରୁ ଆସି କୋରାପୁଟ ଜିଲ୍ଲାର ତାଙ୍କ ଘର। ସିଏ 4 ବର୍ଷ ପୂର୍ବରୁ ବାଙ୍ଗାଲୋରକୁ ଆସି ତାଙ୍କର ଗୋଟେ କମ୍ପାନୀ କରିଥିଲେ। ସେ କମ୍ପାନୀ ହେଉଛି ରାପର୍ତ୍ତି କନସଲଟାନ୍ସି ସର୍ଭିସ୍, ଯିଏ ମ୍ୟାନୁଫ୍ୟାକ୍ଚର କମ୍ପାନୀ 4 ବର୍ଷ ହେଲା ଚଳେଇ ଆସୁଥିଲେ। ସେ ଚିନ୍ତା କଲେ ଲୋକଙ୍କର କିଛି ସେବା କରିବା ପାଇଁ, ସେବାରେ ନିୟୋଜନ କରିବା ପାଇଁ। ଆଉ ସେଇ ସେବା ପାଇଁ ସେ ଆଜି ଠିଆ ହେଇଛନ୍ତି ସେଣ୍ଟ୍ରାଲ ବାଙ୍ଗାଲୋରର ସାଂସଦ ସ୍ୱାଧୀନ ପ୍ରାର୍ଥୀ ଭାବରେ। ତାଙ୍କୁ ପଚାରିବା, ସେ କାହିଁକି ଚିନ୍ତା କଲେ ଏ କଥା, ଆଉ କାହିଁକି ସେ ଓଡ଼ିଶା ପାଇଁ ଚିନ୍ତା କଲେନି, ସେ କାହିଁକି କର୍ଣ୍ଣାଟକ ପାଇଁ ଚିନ୍ତା କଲେ। ସେ ଯେଉଁଠୁ ଛିଡ଼ା ହେଇଛନ୍ତି, ତାଙ୍କ ଅପୋଜିସନରେ ଠିଆ ହେଇଛନ୍ତି ପ୍ରକାଶ ରାଜ, ଯିଏ ହେଉଛନ୍ତି ବହୁତ ବଡ଼ କଳାକାର, ଫିଲ୍ମ ଇଣ୍ଡଷ୍ଟ୍ରିର ହିନ୍ଦୀ, ଓଡ଼ିଆ, ତେଲୁଗୁ ସବୁ ଫିଲ୍ମର ସିଏ ଖଳନାୟକ ଭୂମିକାରେ ଅଭିନୟ କରନ୍ତି। ଆଉ ଯିଏ ବିଜେପିରୁ ଛିଡ଼ା ହେଇଛନ୍ତି ପିସି ମୋହନ, ଦୁଇ ଦୁଇ ଥରର ସାଂସଦ। ତାଙ୍କୁ ପଚାରିବା ସେ କ'ଣ ତାଙ୍କର ଆଗାମୀ ପଦକ୍ଷେପ। ସାର୍, ଆପଣଙ୍କୁ ସ୍ୱାଗତ ଲାଇଭ୍ ଓଡ଼ିଶାକୁ।
ପ୍ରଥମେ ସବୁକୁ ମୋର ନମସ୍କାର ଆଉ ଧନ୍ୟବାଦ।
କ'ଣ କହିବେ ଆପଣ, ଟିକେଟ୍ ପାଇଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଭାବରେ ଛିଡ଼ା ହେଇଛି, ମୁଁ ଯେଉଁଟା ଚାହୁଁଥିଲି କି ଯେତେ ଯେଉଁ ଆମର ବାହାରୁ ଆସିକି ରହୁଛନ୍ତି, ଆମର ଓଡ଼ିଶାରୁ ଆସିକି ରହୁଛନ୍ତି କିମ୍ବା କି ବାହାର ଷ୍ଟେଟ୍ରୁ ରହୁଛନ୍ତି, କି ଗରିବ ଲୋକ ହଉ କି ଲୋକାଲ ଗରିବ ଲୋକ ହଉ, ତାଙ୍କ ମନ ପାଇଁ ଯେଉଁ ମୁଁ ଇଏ ଯେଉଁ ଏମ୍ପିର ଅର୍ଥ କ'ଣ, ଏମ୍ପିର କାମ କ'ଣ, ଏଠି ପ୍ରାୟ ଲୋକ ଜାଣିନାହାନ୍ତି ଏମ୍ପିର କାମ କ'ଣ। ଲୋକ ଭାବୁଛନ୍ତି ଏଠି କ'ଣ ବୋଇଲେ ଏମ୍ପି ଗୋଟେ ଏମ୍ଏଲ୍ଏ ମାତ୍ର। ତାଙ୍କୁ ମୁଁ ଜାଣିବା ପାଇଁ ଫାଷ୍ଟ ଏଇଟା ଆରେ ମୁଁ ନମିନେସନ୍ ଫାଇଲ୍ କଲି, ତାଙ୍କୁ ଜଣେଇବି କି କ'ଣ ଏମ୍ପିର କାମ କ'ଣ।
କାହିଁକି ଆପଣ ଚିନ୍ତା କଲେ ବାଙ୍ଗାଲୋର କର୍ଣ୍ଣାଟକରୁ, ଆପଣ କାହିଁକି ଚିନ୍ତା କଲେନି ଓଡ଼ିଶାରୁ?
ଆଜ୍ଞା ଦେଖନ୍ତୁ, ଓଡ଼ିଶା କି କିମ୍ବା କର୍ଣ୍ଣାଟକା, ବାଙ୍ଗାଲୋର ବୋଲି ମୁଁ ଏଇଟା କେବେ ଭାବି ନାହିଁ, କାହିଁକି ମୁଁ ଗୋଟେ ଭାରତୀୟ। ଆଉ ମୁଁ ଏଠି କର୍ଣ୍ଣାଟକାରେ ହେଲେ ବି କି ଓଡ଼ିଶାରେ ବି ହେଲେ ବି ମୁଁ ପ୍ରାୟ ସବୁ ମ୍ୟାକ୍ସିମମ୍ ମୁଁ ଚିନ୍ତା କରୁଛି ଇଣ୍ଡିଆରେ। କେବେ ବି ଆମକୁ ଏ ଯେଉଁ ବାହାରୁ ଆସିକି ଓଡ଼ିଶାରୁ ଆସିକି ଏଠି କେତେ ଲୋକ ରହୁଛନ୍ତି, କେତେ ପାଖରେ ତାଙ୍କୁ ପ୍ରେସର ପଡ଼ୁଛି।
କ'ଣ କହିବେ ଆପଣ ସେଣ୍ଟ୍ରାଲ ବାଙ୍ଗାଲୋରର ଯେଉଁ ଭୋଟରମାନଙ୍କୁ କି ବାର୍ତ୍ତା ଦେବେ ଆପଣଙ୍କ ସାଇଡ଼ରୁ?
ଦେଖନ୍ତୁ, ମୁଁ ବାର୍ତ୍ତା ବେଲେ କିଛି ନାହିଁ, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ହାର୍ଟଲି ଲାଗିବ କି ଏ ଲୋକ ଏ ଯେଉଁ ପୋଜିସନ୍ ପାଇଁ ଠିକ୍, ଯଦି ଆପଣ ଚାହୁଁଛନ୍ତି କି ମୁଁ କ'ଣ ହେଲେ ଆପଣଙ୍କ ପାଇଁ କରିବି, ହେଲେ ଆପଣ ମୋର ଏନଭେଲପ୍ ସିମ୍ବଲକୁ ଭୋଟ ଦିଅନ୍ତୁ। ଆଉ ମୁଁ ଜାଣୁଛି କି ଆମର ଓଡ଼ିଶା ଭୋଟ ଯେତେ ଅଛି, ମ୍ୟାକ୍ସିମମ୍ 98% ମୋତେ ଡେଫିନେଟଲି ସପୋର୍ଟ କରିବେ। ଯେକୌଣସି ଷ୍ଟେଟ୍ରେ ମୁଁ ଦେଖିଲି, ମାତ୍ର ଆମର ଓଡ଼ିଶା ଷ୍ଟେଟ୍ ଏମିତି, ଷ୍ଟେଟ୍ ଭିତରେ ଆମେ ଅଲଗା ହେଇପାରେ, ମାତ୍ର ଷ୍ଟେଟ୍ ଛାଡ଼ିକି ବାହାର ଷ୍ଟେଟ୍ରେ ରହିଲେ ଆମେ ମୁଠି ଧରିକି ଗୋଟେ। ଏଇଟା ଗୋଟେ ମୁଁ ଜାଣିଛି।
ଆପଣ ଯଦି ଜିତିଲା ପରେ, ଆପଣ ସପୋଜ ଜିତି ଗଲେ, ଜିତିଲା ପରେ ପ୍ରଥମ ପଦକ୍ଷେପ କ'ଣ ରହିବ?
ଜିତିଲା ପରେ ଯଦି ସେ ଜଗନ୍ନାଥ କୃପାରେ ମୁଇଁ ଜିତିବି, ପ୍ରଥମେ ମୁଁ ଫାଷ୍ଟ ଆମର ଜଗନ୍ନାଥ ମନ୍ଦିର ପାଇଁ କ'ଣ ହେଲେ ଏଠି କରିବି, ତାପରେ ହିଁ କାର କାର କଷ୍ଟ କ'ଣ ଅଛି ସେଇଟା ଦେଖିବି।
ଆପଣ କ'ଣ କହିବେ? ଆପଣ ଦେଖୁଛନ୍ତି ଆପଣଙ୍କର ଏଠି ବହୁତ ଷ୍ଟ୍ରଙ୍ଗ ଲିଡର ଛିଡ଼ା ହେଇଛନ୍ତି, ପିସି ମଞ୍ଜୁ, ଦୁଇ ଦୁଇ ଥରର ସାଂସଦ, ଆଉ ପ୍ରକାଶ ରାଜ ଯିଏ ବହୁତ ଭଲ ଆକ୍ଟର। ଆପଣ କ'ଣ କହିବେ? ଆପଣ କ'ଣ ଭାବୁଛନ୍ତି, ତାଙ୍କୁ ଟକ୍କର ଦେଇପାରିବେ?
ଦେଖନ୍ତୁ, ଟକ୍କର କଥା ଅଲଗା।
ପିସି ମୋହନ ପାଇଁ ମୁଁ କଥା ହେଉଥିଲି। ଆଜି ପର୍ଯ୍ୟନ୍ତ ଏ ଦୁଇଥର ଯେ ଜିତିଛନ୍ତି ପିସି ମୋହନ, ବହୁତ ଲୋକ କହୁଛନ୍ତି କି ଆମେ କେବେ ପିସି ମୋହନକୁ ଦେଖିନୁ, ଆମେ କେବେ ଦେଖିନୁ, ଆମେ ଖାଲି ବିଜେପି ମୋଦି ସାରଙ୍କୁ ଦେଖି ଆମେ ଯାଇକି ଭୋଟ ପକାଇ ଦେଉଛୁ। ଆଉ ରହିଲା ଆପଣ କହିଲେ ଇଏ ଯେଉଁ ଆମର ପ୍ରକାଶ ରାଜ, ଦେଖନ୍ତୁ, ପ୍ରକାଶ ରାଜ ଇଟ୍ ମେ ବି ଆକ୍ଟର ହେଇଥିବେ, ମାତ୍ର ଯେଉଁ ପବ୍ଲିକ ଆମେ ଟିକେଟ ପଇସା ଦେଇକି ଆମେ କିଣୁଛୁ, ପଇସା ଦେଇକି ଆମେ ଟିକେଟ ଦେଖିଲା ପରେ ହିଁ ସେମାନେ ସେ ପଇସାରେ ଇନକମ୍ କରୁଛନ୍ତି।
ପ୍ରବାସୀ ଓଡ଼ିଆ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ? ଆପଣଙ୍କର ସାଇଡ଼ରୁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ପ୍ରବାସୀ ଓଡ଼ିଶାରୁ ଯେତେ ଅଛନ୍ତି ଏଠି, ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ମୋର ଏ ଛିଡ଼ା ହେବାଟା ଭଲ ଲାଗିଲା ହେଲେ ମୋର ଏନଭଲପ୍ କଭରକୁ ଭୋଟ୍ କରିକି ମୋତେ ଉପରକୁ ଆଣିବେ। ଆଉ ପ୍ରେସର କାହାକୁ ମୁଁ ଦେଉନାହିଁ। ଯଦି ଆପଣଙ୍କୁ ଫିଲିଂ ଆସିବ କି ଏ ଲୋକ ଏ ପୋଜିସନ୍ ପାଇଁ ଠିକ୍, ସେମାନେ ମୋତେ ଭୋଟ୍ ଦେବେ।
ଆଉ କ'ଣ କହିବେ? ଆପଣ ତ ଏତେ ଚିନ୍ତା କରିଛନ୍ତି, ଏଠି ତ ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଲିଡର ଅଛନ୍ତି, ଆଉ ରାଜନୀତିରେ ତ ଆପଣ ଜାଣିଛନ୍ତି ଏଠି ପଇସାର ଖେଳ ଚାଲେ। ଆପଣ କ'ଣ ଭାବୁଛନ୍ତି, ଆପଣ କେମିତି ଭୋଟ ସଂଗ୍ରହ କରିବେ, କେମିତି ଲୋକଙ୍କ ପାଖକୁ ଯିବେ, କ'ଣ କରିବେ?
ଆଜ୍ଞା ଦେଖନ୍ତୁ, ପଇସାର କଥା ପଡ଼ିଲା, ମୁଁ ଆଜି କହୁଛି, ମୋର ଗୁରୁ ଯେ ଥିଲେ ପ୍ୟାରେ ମୋହନ ମହାପାତ୍ର ଜନମୋର୍ଚ୍ଚା ପାର୍ଟିରୁ। ଆଉ ପ୍ୟାରେ ମୋହନ ମହାପାତ୍ର ଆଜ୍ଞା ଥିଲାବେଳେ ମୋର ସାଙ୍ଗ ଯେ ଗୌତମ ସାମନ୍ତରାୟ ଜନମୋର୍ଚ୍ଚାରୁ ଛିଡ଼ା ହେଇଥିଲେ ଗଲା ଥର MLA Jaipur ଓଡ଼ିଶାରୁ। ମୁଁ ଗୋଟେ ଦେଖିଲି ଲୋକ ହଜାରେ ହଜାରେ, 10,000, 15,000 ଲୋକ ଆସିବେ, ମାତ୍ର ଭୋଟ ଦେଲା ବେଲେ ମୁଁ ଜାଣିଲି କି ଯେକୌଣସି ଆମେ ଇଏ ଖର୍ଚ୍ଚ କରିକିନା ଇଏ ଯେଉଁ ଲୋକ, it may be BJP, it may be Congress, it may be Prakash Raj କି କିମ୍ବା ଯେକୌଣସି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହଉ, ଯଦି ଖର୍ଚ୍ଚ କରିକି ଭୋଟ ଏକ୍ସପେକ୍ଟ କରୁଛନ୍ତି ବେଲେ ସେଇଟା କେବେ ମିଳିବ ନାହିଁ। ଆଉ ହାର୍ଟଲି ଯଦି ଫିଲିଂ ଅଛି କି ଆମ ପାଇଁ କ'ଣ ହେଲେ ଫ୍ୟୁଚରରେ ଇଏ ଲୋକ କରିବ, ସୋ ମୋତେ ସେ ଟାଇପ୍ର ଭୋଟ ହିଁ ଦରକାର ଅଛି।
ମୋତେ ଯାହା ଅନିଲ କୁମାର ଆପର୍ତ୍ତି କହୁଥିଲେ, ସେ ଓଡ଼ିଶାରେ କାହିଁକି ଛିଡ଼ା ହେଲେନି, କାହିଁକି କର୍ଣ୍ଣାଟକ ଆସିଲେ? ଯେଉଁଠି ଛିଡ଼ା ହେଲେ ବି ସେ ଲୋକଙ୍କର ସେବା କରିପାରିବେ। ଦେଖିବାର ଅଛି, ପ୍ରଥମ ଫେଜ୍ରେ 18 ତାରିଖରେ ଆର ଇଲେକ୍ସନ୍ ଡିକ୍ଲେୟାର ହେବ। କମନ ହଲ୍ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ଭବାନୀ ଶଙ୍କର, ଲାଇଭ୍ ଓଡ଼ିଶା, ବାଙ୍ଗାଲୋର।